ଲୋକର ଘରକେ କରୋନା ଟାଇମରେ ଯେନ୍ ମାନେ ଯେନ୍ ଟାଇମରେ ମୁହଁରେ ମାସ୍କ ଲଗେଇ କରି ତମେ ମାନେ ସବେ ବସିଥିସ, ଆମେ ପ୍ରତ୍ୟେକ ଘରକେ ଯାଇକରି ଚଉଲ ବାଣ୍ଟୁଥିଲୁ। ସେତ୍କି ବେଲେ ଆମକୁ କିଏ ବି ନି ଦେଖୁଥାଇକେ। ଆମର କାଣା ଇନ୍ସୁରାନ୍ସ ରଖିଦେଇଥିଲେ ବେଲ କି ଆମକୁ କରୋନା ଯୋଦ୍ଧା କହିଥିଲେ କେ? କିଏ କହିଥିଲା? କିଏ କହିଥିଲା ଆମକୁ କରୋନା ଯୋଦ୍ଧା ବୋଲିକରି? ସେ ସବୁ କଥାକେ ଟିକେ ଧ୍ୟାନ ଦଉନ୍। ଆରୁ ଆମକୁ ସ୍ଥାୟୀ ନିଯୁକ୍ତି ନି ଦେବାର ତକ ଆମେ ତ ଇନୁ ଯଉନି, ଆମର ଛୁଆ ପୁତାକେ ଆନିକରି ବି ଇନ ବସାମୁ।
Viewers, welcome to my channel Bibhas Political. Bibhas Political ରେ ପୁଣି ସେଇ ଲୋଅର ପିଏମଜି ରାଜରାସ୍ତାରେ ଏଗେନ୍ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା। ନୂଆ ଗଭର୍ଣ୍ଣମେଣ୍ଟର ବି 2 ବର୍ଷ ହେଇଗଲାଣି, ଫେର ଏଗେନ୍ ଷ୍ଟ୍ରାଇକ୍ ଆରମ୍ଭ ହେଲା।
ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରିଛେ ଏବଂ
ଆପଣଙ୍କ ନାଁଟା କ'ଣ?
ନାଁ ହେଉଛି, ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା।
ସରକାରଙ୍କୁ ଜଣାଇଛେ, କିନ୍ତୁ କିଛି ଫଳ ମିଳିଲାନି।
ମୁଁ ରାଜ୍ୟ ଯୋଗାଣ ସହାୟକ ସଂଘର ଉପଦେଷ୍ଟା ରହିଛି ଏବଂ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଛି।
କିନ୍ତୁ ଏବେ କରୋନା ବା ମୋର ପରିସ୍ଥିତି ଡୁ ଅର୍ ଡାଏ, ଯେ ଯେମିତି ହେଲେ ବି ଆମେ ସ୍ଥାୟୀ ନିଯୁକ୍ତିର ପ୍ରମାଣପତ୍ର ନେଇକି ଯିବା।
ଆଜି ଯୋଉ ଆପଣଙ୍କ ରାଜରାସ୍ତାକୁ ଓହ୍ଲେଇଛନ୍ତି, କାହିଁକି ଓହ୍ଲେଇଛନ୍ତି?
ତ ସମସ୍ତେ ଆମ ନିଜ ପାଇଁ ଥରେ ଜବରଦସ୍ତ କରତାଳି ଦେବା, ଆମ ନିଜ ପାଇଁ ଏବଂ ଆମ ସଂସାର ପାଇଁ, ଆମ ପିଲା ଛୁଆ ପାଇଁ।
ଏ ହେଉଛି ଆମର ଦାବି ରହିଥିଲା ଯେ ଯୋଗାଣ ସହାୟକମାନେ 14 ବର୍ଷ ଦୀର୍ଘ ବର୍ଷ କାର୍ଯ୍ୟ କଲା ସତ୍ତ୍ୱେ ମଧ୍ୟ ସେମାନେ ସ୍ଥାୟିତ୍ୱ ହେଇପାରିନାହାନ୍ତି କିମ୍ବା ତାଙ୍କର ଦରମା ବୃଦ୍ଧି ମଧ୍ୟ ହେଇନାହିଁ।
ଜୟ ଜଗନ୍ନାଥ। ଆମ ଦାବି, ଆମ ଦାବି, ଆମ ଦାବି।
ତାକୁ ପ୍ରତିବାଦ କରି ଆଜି ଆମେ ପିଏମଜି ଛକରେ ଏଇଠି ବିକ୍ଷୋଭ ପ୍ରଦର୍ଶନ ବା ଧାରଣା ଦେବା ପାଇଁ ଆସିଛୁ।
ତ ଏଇଟା କ'ଣ ପ୍ରଥମ ଥର କରୁଛନ୍ତି ନା ୟା ପୂର୍ବରୁ କରୁଥିଲେ?
ନା, ଏହା ପୂର୍ବରୁ ଥରେ ଆମେ କରିଥିଲୁ ମଧ୍ୟ, ଯାହାକି ଦରମା ତ କିଛିଟା ବଢ଼ିଥିଲା, ହେଲେ ମଧ୍ୟ ଯାହାକି ଆମର
ଭାଇ ଅଛନ୍ତି, ଭାଇ ତାଳି ହଉ।
କେତେ ଦରମା କେତେ ଦଉଛନ୍ତି?
ଯେଉଁ ହକ୍ ପ୍ରାପ୍ୟ ରହିଥିଲେ, ବର୍ତ୍ତମାନ 8,000 ଟଙ୍କା ଦରମାରେ ଆମେ କାର୍ଯ୍ୟ କରୁଛୁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ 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 ଉତ୍କଳ ଜନନୀ।
8,000 ଟଙ୍କା ଦରମାରେ କାମ କରୁଛନ୍ତି। ଆଉ କିଛି ତା ସାଙ୍ଗରେ କିଛି ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ୍ସ ଆପଣଙ୍କୁ ମିଳୁଛି କି?
ନାଇଁ, କିଛି ବେନିଫିଟ୍ ନାହିଁ।
ସର୍ବପ୍ରଥମେ ଆମ ରାଜ୍ୟ ସବୁ ଯୋଗାଣ ସହାୟକ ବନ୍ଧୁମାନଙ୍କୁ ଏବଂ ରହିଛନ୍ତି ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ନମସ୍କାର।
କିନ୍ତୁ ଆମେ ଆପଣଙ୍କ ଜରିଆରେ ଆମେ ଜଣାଇ ଦେଉଛୁ, ଯୋଗାଣ ସହାୟକ କେବଳ ପିଡିଏସ୍ ରାଇସ୍ ହିଁ ଡିଷ୍ଟ୍ରିବ୍ୟୁସନ୍ କରୁନାହିଁ। ସରକାରଙ୍କର ପଞ୍ଚାୟତ ସ୍ତରରେ ଯେତେ ବି କାର୍ଯ୍ୟ ରହିଛି, ଆପଣଙ୍କର ପେନସନ୍ ବଣ୍ଟନ କୁହନ୍ତୁ କିମ୍ବା ନିର୍ବାଚନ ଡ୍ୟୁଟି ବା ଇଲେକ୍ସନ ଡ୍ୟୁଟି କୁହନ୍ତୁ, ଭୀମ ଭୋଇ ସାମର୍ଥ୍ୟ ଶିବିର କୁହନ୍ତୁ କିମ୍ବା ପଞ୍ଚାୟତ ସ୍ତରୀୟ ଗ୍ରାମସଭା, ପଲ୍ଲୀ ସଭା, ଯେଉଁ କାର୍ଯ୍ୟକ୍ରମ ବିଡ଼ିଓ କିମ୍ବା ପିଓ କିମ୍ବା ସରପଞ୍ଚ ଯାହା ମଧ୍ୟ ହେଇଥାଉ ନା, ଯେଉଁମାନେ ଦାୟିତ୍ୱ ଦେଇଛନ୍ତି ସେମାନେ ଅନବରତ କରି ଆସୁଛନ୍ତି।
ଯୋଗାଣ ସହାୟକ ଭାବେ ମୁଇଁ 2020ରେ ଜଏନ୍ କଲି ହାଇକୋର୍ଟ ଡିଗ୍ରୀ କରିକି। ତାର ଆଗରୁ ମୋର ଗୁରୁ ଏକ ବୈଷ୍ଣବ ସାମନାରେ, ଯିଏକି ବାରମ୍ବାର ମୋତେ କହିଲେ ଯୋଗାଣ ସହାୟକ ଭାବେ
ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କୁ ଇଏ ହେଲାଣି?
ନାଇଁ।
ଜଏନ୍ କରନ୍ତୁ ବୋଲି,
ଏଇଟା ଆଜି ଫାର୍ଷ୍ଟ ଦିନ।
ହଁ ସାର୍।
ଯାହାଦ୍ୱାରା କି ମୁଁ ହାଇକୋର୍ଟକୁ ଲଢ଼ିଲି।
ତ ଆପଣ କ'ଣ ଦିନିକିଆ ଷ୍ଟ୍ରାଇକ୍ କରିଛନ୍ତି ନା ନାଇଁ?
ତାର ଆଗରୁ
ନାଇଁ, ଆମେ ଏଇଠି ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ, ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଏଇଠି ଅନଶନ ବା ଆମେ ଷ୍ଟ୍ରାଇକ୍ କରିବୁ।
ମୁଇଁ ବି ତ ଗୋଟେ ଗ୍ରାଜୁଏଟ୍ ପିଲା, କିନ୍ତୁ ମୁଁ ଗୋଟେ ସେଲ୍ଫ ଡିଫେନ୍ସ ପାଇଁ ନିଜର ପେସା ବାଣିଜ୍ୟ ଥିଲା, ତାର ଆଗରୁ Teacher ପେସା।
Thank you. ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯଦି ରାଜରାସ୍ତାକୁ ଯଦି ଲୋକମାନେ ଆସୁଛନ୍ତି ସରକାର ବିରୁଦ୍ଧରେ, ଏଇଟା ଗୋଟେ ଶୁଭ ସଂକେତ ନୁହଁ ସରକାର ପାଇଁ, ଏଇଟା ଗୋଟେ ଶୁଭ ସଂକେତ ନୁହଁ। କାହିଁକି ନା ଆପଣମାନେ ଜାଣିଥିବେ, 24 ବର୍ଷ ସରକାର ପାଇଁ ବି, ସରକାର ଯେତେବେଳେ ଲୋକମାନେ ଆସୁଥିଲେ, ଷ୍ଟ୍ରାଇକ୍କୁ ଓହ୍ଲାଉଥିଲେ, 24 ବର୍ଷ ସରକାର ବି ସେତେବେଳେ ବି ଏମାନଙ୍କୁ ଭାବୁଥିଲା ଯେ ଏଥିରେ କିଛି ଲାଭ ହେବନି। ତ ଧୀରେ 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 ସରକାର ବି ଚାଲିଗଲା। ଇଏ ସରକାର ବି ଯେତେବେଳେ ନୂଆ ଆସିଲା, ସେମାନେ ବି ବହୁତ କିଛି କରୁଥିଲେ, ଭାବୁଥିଲେ ଯେ ଆମେ ଇଏ କରିବୁ। ଲୋକମାନେ କାହିଁକି ଷ୍ଟ୍ରାଇକ୍କୁ ଆସିବେ? ଲୋକମାନେ ଷ୍ଟ୍ରାଇକ୍କୁ ଆସିବା ପୂର୍ବରୁ ଆପଣମାନଙ୍କ ସେଥିରେ ଗଭର୍ଣ୍ଣମେଣ୍ଟର ଯେଉଁମାନେ ବସିଛନ୍ତି, ସେମାନଙ୍କର କ'ଣ କାମ, ସେମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଷ୍ଟ୍ରାଇକ୍ ଆସିବା ପୂର୍ବରୁ ଯେଉଁ ପୂର୍ବ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଭୁଲ କରୁଥିଲେ, ଏ ଗଭର୍ଣ୍ଣମେଣ୍ଟ ବି ସେଇ ଭୁଲକୁ ଆଗକୁ ନେଇ ଚାଲିଛି। କାଲିକା ଡେଟ୍ରେ ୟାର ପରିଣାମ କ'ଣ ହେବ? ଆପଣ ଭାବୁଛନ୍ତି ଛୋଟ ଛୋଟ ଲୋକ ଛୋଟ ଛୋଟ ଷ୍ଟ୍ରାଇକ୍ କରୁଛନ୍ତି, ଏହାର କିଛି ପରିଣାମ ପଡ଼ିବନି, କିନ୍ତୁ ଲୋକଙ୍କ ଉପରେ ପଡ଼ୁଛି। ମୋହନ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଏ ଯେଉଁ ଷ୍ଟ୍ରାଇକ୍ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏ ଷ୍ଟ୍ରାଇକ୍ ଯେଉଁମାନେ କରୁଛନ୍ତି, କାହିଁକି କରୁଛନ୍ତି, ତାର ଜଲ୍ଦି ୟାର ପ୍ରତିକାର କରାଯାଉ, ନହେଲେ ଗଭର୍ଣ୍ଣମେଣ୍ଟ ଉପରେ ନିଶ୍ଚୟ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଉପରେ ଖରାପ ପ୍ରଭାବ ପଡ଼ିବ। ମୋ ଏପିସୋଡଟି ଭଲ ଲାଗିଥିବ ଯଦି ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।